ଆଇଡିଆ ଭିଡିଓ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କ ମାଆ ମାନଙ୍କ ପାଇଁ।
ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ଆଇସ୍କ୍ରିମ୍ ଚିତ୍ରରେ କାଗଜରେ ତିଆରି କାଠି କିମ୍ବା ଗୁଳାକୁ ଲଗାଇବା କାର୍ଯ୍ୟଫର୍ଦ୍ଦ ତଥା ଆୟୋଡିନ ଯୁକ୍ତ ଲୁଣ ଭିଡିଓରୁ ଆପଣମାନଙ୍କ ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମ ପ୍ରତିନିଧିଙ୍କୁ ପଠାନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା।
ସବୁ ମାଆ ମାନେ ଗୋଲରେ ବସନ୍ତୁ। ପାତ୍ରରେ ଖୁସି, ଦୁଃଖ, ରାଗ ଇତ୍ୟାଦି ଭାବନାର ଚିତ୍ର ଗୁଡ଼ିକର ଚିଟ୍ ତିଆରି କରି ରଖନ୍ତୁ। କୌଣସି ଜଣେ ମା ତାଳି ବଜାନ୍ତୁ। ଚିଟ୍ ଗୁଡ଼ିକ ରଖାଯାଇଥିବା ପାତ୍ରଟିକୁ ବସିଥିବା ମାଆ ମାନଙ୍କ ମଧ୍ୟରେ ବୁଲାନ୍ତୁ। ତାଳି ବନ୍ଦ ହେବାରେ ଯେଉଁ ମାଙ୍କ ହାତରେ ପାତ୍ରଟି ଥିବ ସେହି ମା ଗୋଟିଏ ଚିଟ୍ ଉଠାଇ ଯେଉଁ ଭାବନାର ଚିତ୍ର ଥିବ ସେହି ସମ୍ବନ୍ଧରେ ନିଜର ଗୋଟିଏ ଅନୁଭବ କୁହନ୍ତୁ। ସବୁ ମାଆ ମାନେ ଏହି ଗତିବିଧିଟି କରନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆ ମାନେ ଆନନ୍ଦର ସହିତ କରିଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ପିଲାମାନଙ୍କୁ ଗଣିତର ଗତିବିଧି ଗୁଡ଼ିକୁ ବୁଝାଇବା ପାଇଁ ସଂଖ୍ୟା କାର୍ଡର ବ୍ୟବହାର ହୋଇଥାଏ। ଚାଲନ୍ତୁ ଏହି ଭିଡିଓ ମାଧ୍ୟମରେ ସଂଖ୍ୟା କାର୍ଡ କିପରି ତିଆରି କରିବା। ଆଶା କରୁଛୁ ଏହି ଭିଡିଓରୁ ସବୁ ମାଆ ମାନେ ଉପକୃତ ହୋଇଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ଚିତ୍ରରେ ଦେଖାଯାଇଥିବା ଅନୁସାରେ କାଗଜ ଉପରେ ଚିତ୍ର କରନ୍ତୁ। ମାଛ ଚିତ୍ରରେ ଦେଖାଯାଇଥିବା ଅନୁସାରେ ତିନିକୋଣିଆ ଚିତ୍ରରେ ନିଜ ନାମର ପ୍ରଥମ ଅକ୍ଷର ଲେଖନ୍ତୁ ଏବଂ ଚିତ୍ରରେ ମନପସନ୍ଦ ରଙ୍ଗ ଦିଅନ୍ତୁ। କାର୍ଯ୍ୟଫର୍ଦ୍ଦଟିକୁ ସମ୍ପୂର୍ଣ୍ଣ କରିବା ପରେ ଆଗାମୀ ସପ୍ତାହରେ ସାଙ୍ଗରେ ନେଇ ଆସନ୍ତୁ।
କ'ଣ ପିଲାମାନେ ଏହି କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।